ମୁଁ ଯେବେ ବାହା ହେବି ଆଉ ସେ ସବୁ ଲୋକ ଜାଣିବେ। ତାକୁ ଆଉ ଏତେ ଗୋଳେଇ ଘାଣ୍ଟିଆ କିଛି ଆଉ।
ଶେଷରେ ସାଇ ସତ୍ୟଜିତ୍ ପଣ୍ଡା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଲେ। ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟରେ ଥିଲାବେଳେ ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କ ସହିତ ସାଇ ସତ୍ୟଜିତ୍ ପଣ୍ଡାଙ୍କ ଗୋଟେ ବିବାଦ ଦେଖାଦେଇଥିଲା, ଚୁକ୍ତିକୁ ନେଇକି ବିବାଦ, ଯେଉଁଟାକି ଅଗ୍ରିମ ଟଙ୍କା, ଅର୍ଥାତ୍ 2026-27 ଯାତ୍ରା ଋତୁର ଅଗ୍ରିମ ଟଙ୍କାକୁ ନେଇକି ବିବାଦ ଦେଖାଦେଇଥିଲା। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଲେ ସାଇ ସତ୍ୟଜିତ୍ ପଣ୍ଡା ଏବଂ ଶେଷରେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ଆଜି ସକାଳୁ ସକାଳୁ ମା ଶାରଳାଙ୍କ ପୀଠରେ ଯାଇକି ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଆଣିକି ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ପୂଜା ସାରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା କହିବି, ପୁଣି ସେଇ କଳାକାର ପ୍ରଯୋଜକ କୋର୍ଟରେ ଦେଖାଦେଖି ହେବେ ନାହିଁ ତ? ଯେମିତି ପୀୟୁଷ ତ୍ରିପାଠୀ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଯେଉଁ ଟଣାଓଟରା ଲାଗିଥିଲା କୋର୍ଟରେ, ସେଇଭଳି ପରିସ୍ଥିତି ଉପୁଜିବ ନାହିଁ ତ? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସାଇ, ଯାହାଙ୍କ ନାଁ ହେଉଛି ସାଇ ସତ୍ୟଜିତ୍ ପଣ୍ଡା। ସାଇ ବାବୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ।
ସେ ଗୋଟିଏ କଥା, ଦର୍ଶକଙ୍କ ମନରେ ସାଇ ସତ୍ୟଜିତ୍ ପଣ୍ଡା କେଉଁ କ୍ୟାମ୍ପରେ ଅଛନ୍ତି?
ଆପଣ ତ କହିସାରିଲେଣି ସବୁ, ମୁଁ ଆଉ କ'ଣ କହିବି?
ଆପଣଙ୍କ ମୁହଁରୁ ଆପଣ ବା କମ୍ପ୍ଲେନ୍ କରନ୍ତି, ଆପଣମାନେ କେମିତି କହିଦେଲେ ମୁଁ ମୋ ନିଜ ପାଟିରୁ ନ କହିଛି?
ନିଜ ପାଟିରୁ କହୁଛି, ଏବେ ତ ସୂର୍ଯ୍ୟ ମନ୍ଦିର ଆଖଡ଼ା ଘରେ ଅଛି।
ନାଣ୍ଡୁ_ବାବୁଙ୍କ_ସହ_ସବୁ_ସମାଧାନ_ହେଇଗଲା ଆପଣଙ୍କର?
ହଁ, ସବୁ ସରିଯାଇଛି, କିଛି ଆଉ କ'ଣ ହବ? ସେଠି ତ ସରିଲା ମୋର ଗୋଟେ ବର୍ଷ, ଏଠିକି ଆସିଲି ଆଉ।
ନାଇଁ, ଯେଉଁ ବିବାଦ ଦେଖା ଦେଇଥିଲା ଖଣ୍ଡଗିରି ଯାତ୍ରା ପରେ ପରେ ବିବାଦ ହେଇଥିଲା, ଆପଣ ଥାନାକୁ ଗଲେ, ସିଏ ବି ଥାନାକୁ ଗଲେ।
ସେ ପ୍ରୋବ୍ଲେମ୍ ସବୁ ସେଠି ସର୍ଟ ଆଉଟ୍ ସରିଛି। ଆଉ ତାପରେ ତ ମୁଁ ଯାତ୍ରା କରୁଥିଲି, ଯାତ୍ରା ବର୍ଷ ବି ସରିଲା। ଆଉ ବାବୁ ବି ମୋତେ ଭଲରେ ଭଲରେ ଛାଡ଼ିଲେ। ଏଠି ସେମିତି କିଛି ହେଇନି ପ୍ରୋବ୍ଲେମ୍, ମୋ ସହିତ ତ ଆଉ କିଛି ସେମିତି ପ୍ରୋବ୍ଲେମ୍ ହେଇନି।
ନାଇଁ, ଦେଖନ୍ତୁ, ଆମେ ଯାହା ଦେଖିଛୁ, ଦର୍ଶକମାନେ ଦେଖିଛନ୍ତି, ଆପଣମାନଙ୍କର ଫ୍ୟାନ୍ ମାନେ ବି ବହୁତ ଅଛନ୍ତି, ଦେଖୁଛନ୍ତି ଯେ ପୀୟୁଷ ତ୍ରିପାଠୀ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଯେଉଁଭଳି ହେଲା, ସିଏ ଥିଲେ ଏଇଠି ସୂର୍ଯ୍ୟ ମନ୍ଦିରରେ, ତାପରେ ଗଲେ ସିଂହବାହିନୀ, ପ୍ରମୋଦ ସ୍ୱାଇଁ ତାଙ୍କୁ କୋର୍ଟକୁ ଟାଣିଦେଲେ, ବ୍ୟାନ୍ ଲଗେଇଦେଲେ 10-12 ଦିନ, ସିଏ ଆଉ ମଞ୍ଚ ଚଢ଼ି ପାରିଲେନି। ନାଣ୍ଡୁ ଧଳ ବି ଆପଣଙ୍କ ବିରୁଦ୍ଧରେ ସେମିତି କରିପାରନ୍ତି ଆଗାମୀ ଯାତ୍ରା ଋତୁରେ।
ମୁଁ କେମିତି କହିବି କ'ଣ ହବ କ'ଣ ନାହିଁ? ଏବେ କ'ଣ ହେଉଛି ତ ମୁଁ ଜାଣିନି, ଆଉ ଆଗକୁ କ'ଣ ମୁଁ କେମିତି କହିବି?
କିଛି ବାବୁ କହୁନାହାନ୍ତି କେମିତି ପଳେଇବୁ ଦେଖିବା?
ନା ନା, ସେମିତି ବାବୁ କିଛି ସେମିତି କହିନାହାନ୍ତି, କାହିଁ କିଛି ବି କହିନାହାନ୍ତି।
ବାବୁ କିଛି କହିନାହାନ୍ତି?
ନାଇଁ ନାଇଁ ନାଇଁ, କିଛି କହିନାହାନ୍ତି।
ଆପଣ ବା ଟଙ୍କା ଫେରାଇବାକୁ ଅଛନ୍ତି ନାଣ୍ଡୁ_ବାବୁଙ୍କୁ।
ବାବୁ ସେଟା ନେଇନାହାନ୍ତି, ନେବେ କେବେ, ଯେବେ କହିବେ ସେବେ ନେଇଯିବେ, କିଛି ଅସୁବିଧା ନାହିଁ।
ନାଣ୍ଡୁ_ବାବୁ ତ ନେବେନି ବୋଲି କହୁଛନ୍ତି, ଯାହା ହବ ମୁଁ କୋର୍ଟରେ ଦେଖିବି, ନହେଲେ ଥାନାରେ ଦେଖା ସାକ୍ଷାତ ହେବା ଯଦି।
ଏଇଟା ବାବୁଙ୍କର ମୋ ଭିତରେ କଥା ହବ, ଏଇଟା ଜିନିଷଟାକୁ ବାହାରକୁ ଆଣିବାଟା ଠିକ୍ ନୁହଁ।
ତ ନାଣ୍ଡୁ_ବାବୁଙ୍କ_ସହ_ସବୁ_ସମାଧାନ_ହୋଇଯାଇଛି?
ହଁ, ସେମିତି କିଛି ନାହିଁ, ସେମିତି କିଛି ତାକୁ ଆଉ ମାନେ ଗୋଳାଇ ଘାଣ୍ଟିଆ କରିବାଟା କିଛି ବି ଠିକ୍।
ଆମେ ଗୋଳେଇ ଘାଣ୍ଟି କରୁନାହୁଁ। ମୁଁ ଭାବୁଛି କଳାକାର ପ୍ରଯୋଜକ ସମାଧାନ ହେଇଯାଉ। ଗୋଟେ କଳାକାର ପେଟ ପାଟଣା ପାଇଁ ଗୋଟେ ମଞ୍ଚରେ ଅଭିନୟ କରିବା, ଲୋକକୁ ହସେଇବା, ସମୟ ପଡ଼ିଲେ କନ୍ଦାଉଛନ୍ତି, ଆଉ ସେଇ କଳାକାର ନିଜେ ଯଦି କାନ୍ଦିବ ଅସୁବିଧା ଭୁଲ।
ହଁ, ଭଲ ଏସବୁ। ନାଇଁ ନାଇଁ, ହଁ, ସେଟା ଠିକ୍ କଥା, କିନ୍ତୁ ସେମିତି କିଛି ହବନି ବୋଲି ଆଶା ମୋର ଆଗକୁ।
ତଥାପି ନାଣ୍ଡୁ_ବାବୁ କ'ଣ କହୁଛନ୍ତି ଶେଷରେ? ଆପଣ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଯୋଗ ଦେଇ ସାରିଲେଣି ଯେତେବେଳେ, ଆଉ ନାଣ୍ଡୁ_ବାବୁ ତ ଫେରିବାକୁ ବାଟ ନାହିଁ ନା?
ନାଇଁ ନାଇଁ, ମୁଁ ତ ଏଇଠି ଏଇ ବର୍ଷ କଣ୍ଟିନ୍ୟୁ କରିବି ସୂର୍ଯ୍ୟ ମନ୍ଦିରରେ।
କେତେ ଗୋଟିଏ ବର୍ଷ ପାଇଁ ଆସିଛନ୍ତି ନା କେତେ ବର୍ଷ?
ସେଟା ଗୋଟେ ବର୍ଷ କମ୍ପ୍ଲିଟ୍ ହେଇସାରୁ, ସରୁ ଗୋଟେ ବର୍ଷ।
ଆପଣଙ୍କ ଉପରେ ବାବୁ ଭରସା କରିଛନ୍ତି ପ୍ରମୋଦ ସ୍ୱାଇଁ ସୂର୍ଯ୍ୟ ମନ୍ଦିରରେ?
ବାବୁ କହିପାରିବେ, ସବୁ କଳାକାରଙ୍କୁ ଏଇଠି ମୁଁ ତ ଏକା କାମ କରିବିନି ନା, ସବୁ କଳାକାରଙ୍କୁ ନେଇ କାମ ହେବ। ଖାଲି କଳାକାର ନୁହଁ, ସବୁ ଟେକ୍ନିସିଆନ୍ ମାନଙ୍କୁ ନେଇକି ବି କାମ ହେବ। ଆଶା ବିଶ୍ୱାସ ଯେତିକି ଅଛି, ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ, ତାପରେ ଯାହା ହେବ ଭଗବାନଙ୍କ ଇଚ୍ଛା।
ତଥାପି ଯେହେତୁ ଅନେକ କଳାକାର ଥିଲେ, ସାଇ ସତ୍ୟଜିତ୍ ପଣ୍ଡାକୁ କାହିଁକି ସେ ଟାଣି ଆଣିଲେ?
ବାବୁ କହିବେ ନା, ମୁଁ କେମିତି କହିବି କାହିଁକି ଟାଣି ଆଣିଲେ? ମୁଁ କେମିତି କହିବି କହିଲେ?
ନାଇଁ, ଏଇଟା ବି ଗୋଟେ କଥା ଉଠୁଛି ଯେ ଆପଣଙ୍କ ମଉସା କାହ୍ନା ସ୍ୱାଇଁ ଏଠି ଅଛନ୍ତି ଶ୍ରୀମନ୍ଦିର ପାର୍ଟିରେ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ସହିତ ଆଉ ଜଣେ ବି ହିରୋଇନ୍ ପାୟଲଙ୍କୁ ମଧ୍ୟ ନେଇ ଆସିଛନ୍ତି। ଏଥିରେ ମୁଖ୍ୟ କାର୍ପଟଦାର ବା ଷଡ଼ଯନ୍ତ୍ରକାରୀ ବା ମୁଖ୍ୟ ନାୟକ ପରଦା ପଛରେ କାହ୍ନା ସ୍ୱାଇଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ଦର୍ଶକଙ୍କ ମହଲରେ ଏଇଟା ଚର୍ଚ୍ଚା ହେଉଛି। ମଉସା ଅଛନ୍ତି, ପୁତୁରାକୁ ବି ଟାଣିକି ନେଇଗଲେ, ନାଣ୍ଡୁ ଧଳଠୁ ଛଡ଼େଇ ନେଲେ, ଏଇଟା କେତେ ଦୂର ସତ?
ଟାଣିକି ନେଇଗଲେ କ'ଣ? ମୋ ମଉସା ଚାହିଁଥିଲେ ତ ତାର ସବୁ ପାର୍ଟି ଗୁଡ଼ାକୁ, ଜାତି ଯାତ୍ରା ପାର୍ଟି ଅଛି ସବୁ ତାଙ୍କ ନାଁରେ କରିଦେଇଥାନ୍ତେ। ଆଉ ସେ କାହିଁ ମୋତେ ଟାଣିକି ନେଇ ଆସିବେ? ବାବୁ ଚାହିଁଲେ ବୋଲି ମୁଁ ଆସିଲି। ଆଉ ଯେଉଁ ଷଡ଼ଯନ୍ତ୍ରକାରୀ ସିଏ ମୋ ମାନେ କ'ଣ କହିଲେ, ମୋ ମଉସାଙ୍କର ମୋର ସମ୍ପର୍କ ବାପ ପୁଅ ସାଙ୍ଗସାଥି, ସିଏ ମୋ ପଛରେ ଷଡ଼ଯନ୍ତ୍ର କାହିଁ କରିବେ? ସେ ମୋ ଶତ୍ରୁ।
ଆପଣଙ୍କ ପଛରେ ଷଡ଼ଯନ୍ତ୍ର, ନାଣ୍ଡୁ_ବାବୁ ପଛରେ ଷଡ଼ଯନ୍ତ୍ର?
ନା ନା ନା, ତାଙ୍କର ବାବୁ ନାଣ୍ଡୁ_ବାବୁଙ୍କର ବି ମଉସାଙ୍କର ସେ ସମ୍ପର୍କ ବି ଏବେକାର ନୁହଁ, ସେ ବହୁତ ପୁରୁଣା ସମ୍ପର୍କ ତାଙ୍କର। ଆଉ ମୁଁ ତ ଏବେ 3 ବର୍ଷ ହେଲାଣି ଯାତ୍ରାକୁ ଆସିଲି। ସିଏ ବି ବହୁତ ସିନିୟର କଳାକାର, ଇଏ ବହୁତ ସିନିୟର ମାଲିକ, ସିଏ ଆଗରୁ ସେ ବି
କେବଳ ଦର୍ଶକଙ୍କର
ହଁ, ଦର୍ଶକମାନେ ସବୁ ହଁ, ମୁଁ ବୁଝିଲି, ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ସତ କଥା।
ମୋର ବ୍ୟକ୍ତିଗତ।
ଏଇଟା ବହୁତ ସିନିୟର, ସିଏ ବି ବହୁତ ସିନିୟର କଳାକାର ହେଲେଣି, ଇଏ ବହୁତ ସିନିୟର ମାଲିକ ଜଣେ, ବହୁତ ପୁରୁଣା ମାଲିକ। ତାଙ୍କ ଭିତରେ ବାବୁ ବାବୁ ଅପେକ୍ଷା ଭାଇ ଭାଇ ବେଶୀ ଡକାଡକି ହୁଅନ୍ତି। ତ ସେମିତି ତାଙ୍କ ଭିତରେ ଷଡ଼ଯନ୍ତ୍ର କାହିଁକି, କିଏ କ'ଣ କରିବ, ସେମିତି କିଛି ନାହିଁ।
ଆପଣଙ୍କ ମଉସା କାହ୍ନା ସ୍ୱାଇଁଙ୍କ ଉପରେ ପୁଣି ମାଲିକ ଭରସା କଲେ, ପ୍ରମୋଦ ସ୍ୱାଇଁ ଭରସା କଲେ, ପୁଣି ତାଙ୍କୁ ଏ ବର୍ଷ ରଖିଛନ୍ତି ପାର୍ଟିରେ। ଆପଣ ଏ ବର୍ଷ ନୂଆ ଆସିଛନ୍ତି ସୂର୍ଯ୍ୟ ମନ୍ଦିରକୁ, ପୁଣି ଭରସା କରିବେ ଯେମିତି ଚାଲିବ ସୂର୍ଯ୍ୟ ମନ୍ଦିର ସହିତ ଆପଣ?
ସମସ୍ତେ ଯେତେବେଳେ ଗୋଟେ ଗଛଟା ଲଗେଇଥାନ୍ତି, ସମସ୍ତଙ୍କର ଆଶା ଥାଏ ଯେ ଫଳ ଫଳିବ, ଆମେ ଫଳ ଖାଇବୁ। ତାପରେ ଗଛ ତାପରେ ବାତ୍ୟାରେ ଭାଙ୍ଗିଯିବ କି ପୋକ ଲାଗିଯିବ କି କ'ଣ ହେବ, ସେଇଟା ଆଉ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଆମେ କାମ କରୁଛୁ ଏଇ ଫିଲ୍ଡରେ, ମାଲିକଙ୍କର ଆଶା ଭରସା ଅଛି ଏମାନେ କିଛି ପାରିବେ, ଆଉ କଳାକାରମାନଙ୍କର ସହଯୋଗ, ଆମେ କିଛି କରିକି ଏଥରକ ନୂଆ କରିବୁ ବୋଲି ଭାବିଛୁ। ସେମିତି କ'ଣ ହେବ କ'ଣ ନ ହେବ ଆମେ ତ ଗ୍ୟାରେଣ୍ଟି ଦେଇପାରିବୁନି, କେହି କହିପାରିବେନି।
ଦର୍ଶକଙ୍କ ମନ ଜିଣିବେ ଆପଣ?
ଚେଷ୍ଟା ତ ବହୁତ ଜୋର କରିବୁ।
ଯେହେତୁ ଗୋଟେ ପାର୍ଟି ଛାଡ଼ିକି ଆସିଛନ୍ତି, ଗୋଟେ ପାର୍ଟିର ମାଲିକ ଆପଣଙ୍କ ଉପରେ ଭରସା କରିକି ଯେତେବେଳେ ଆଣିଛନ୍ତି।
ନିହାତି ନିହାତି ନିହାତି।
ଆଉ ଗୋଟେ କଥା, ଗତ ବର୍ଷ ଯାତ୍ରା ଋତୁରେ ତୁଳସୀ ଥିଲାବେଳେ ଆପଣଙ୍କ ଏବଂ ପାୟଲଙ୍କ ଯୋଡ଼ିକୁ ବହୁତ ପ୍ରଶଂସା ମିଳିଛି, ସମସ୍ତେ ଗ୍ରହଣ କରିଛନ୍ତି ମଧ୍ୟ। ସୂର୍ଯ୍ୟ ମନ୍ଦିରରେ ସେଇ ଯୋଡ଼ି ରହିବେ?
ହଁ, ଆମେ ତ ଅଛୁ, ସାଇ ପାୟଲ ହିଁ ଅଛନ୍ତି ଏଠି। ଏଠି ବି କଣ୍ଟିନ୍ୟୁ ଆମେ କରିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଏଗେନଷ୍ଟରେ ସିଏ ରହିବେ?
ହଁ, ଆଉ ଆପଣ ଦେଖୁନାହାନ୍ତି କି? ଏଇଠି ତ ସବୁ ଦେଖୁଛନ୍ତି ଆପଣ।
ଆଜ୍ଞା। ଯେ ଆଉ ଗୋଟେ କଥା, ମଝିରେ ଚର୍ଚ୍ଚା ହେଲା, ପାୟଲ ଗଲେ ଗୋଟେ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା କଲେ, କାନ୍ଦିଲେ, ଗୋଟେ ଗାମୁଛା ଚଢ଼େଇଲେ, ଆପଣଙ୍କ ତାଙ୍କ ସହିତ କିଛି ଦିନ ହେଲା ଗୋଟେ ମିଳାମିଶା ହେଲେନି, ଗୋଟେ ଚର୍ଚ୍ଚା ହେଲା, କିନ୍ତୁ ପାର୍ଟିରେ ତ ଆପଣ ମଞ୍ଚରେ
ଚର୍ଚ୍ଚା ବହୁତ ଜିନିଷକୁ ନେଇକି ହେଉଛି, ଖାଲି ଆମ ସେକ୍ଟରକୁ ନୁହେଁ, ବହୁତ ସେକ୍ଟରକୁ ନେଇକି ଚର୍ଚ୍ଚା ହେଉଛି। ରାଜନୀତିକୁ ନେଇକି ଚର୍ଚ୍ଚା ହେଉଛି, ଗାଁରେ ତାସ ଖେଳକୁ ନେଇକି ଚର୍ଚ୍ଚା ହେଉଛି, କ୍ରିକେଟ ଖେଳକୁ ନେଇକି ଚର୍ଚ୍ଚା ହେଉଛି, ପରିବାରରେ ବହୁତ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି। କେଉଁ ଜିନିଷକୁ ଆମେ ଆକ୍ସେପ୍ଟ କରିବୁ, କେଉଁ ଜିନିଷ ନ କରିବୁ, ଏଇଟା ଆମ ଉପରେ ଡିପେଣ୍ଡ କରେ। ଏଇଟା ପର୍ସନାଲ ଜିନିଷ, ବାହାରକୁ ଆସିବାଟା ଠିକ୍ ନୁହେଁ।
ସେଇ କଥା, ଆପଣ ଯେଉଁ କଥା ସେତେବେଳେ କହୁଥିଲେ ଖଣ୍ଡଗିରି ଥାନାରେ ବସିକି ଯେ ସାଇ ଯୋଉଠି ପାୟଲ ସେଇଠି, ସାଇ ନାହିଁ ତ ପାୟଲ ନାହିଁ।
ଏବେ ଅଲଗା ଅଛୁ କି? ସୂର୍ଯ୍ୟ ମନ୍ଦିରରେ ଅଛି, ପାୟଲ ବି ତ ସୂର୍ଯ୍ୟ ମନ୍ଦିରରେ ଅଛି, ଅସୁବିଧା କିଛି ତ ନାହିଁ।
ହଁ। ଆପଣ ଘରେ ବିବାହ କଥା କହିଥିଲେ, ସାଇ ପାୟଲ ବାହା ହେଉଛନ୍ତି, କେବେ ସେ ଦିନ ଆସୁଛି?
ମୁଁ ଯେବେ ବାହା ହେବି ଆଉ ସେ ସବୁ ଲୋକ ଜାଣିବେ। ତାକୁ ଆଉ ଏତେ ଗୋଳେଇ ଘାଣ୍ଟିଆ କିଛି ଆଉ ଦରକାର ନାହିଁ, ଧୋଇବା ଦରକାର ନାହିଁ।
ଗୋଳେଇ ଘାଣ୍ଟିଆ
କାହିଁକି କହିଲେ
ମଝିରେ ଯୋଉ କିଛି ଚର୍ଚ୍ଚା କଲେ, ଗଣମାଧ୍ୟମରେ ଚର୍ଚ୍ଚା କଲେ, ସାଇ ପାୟଲର ବିଛିଡ଼ି ଗଲେ, ସେମାନଙ୍କ ଭିତରେ ବ୍ରେକଅପ୍ ହେଇଗଲା।
ନା, ମୁଁ ସେମାନଙ୍କୁ ଡାକିକି କେବେ ପର୍ସନାଲ ତ ବାଇଟ୍ ଫାଇଟ୍ ଦେଇନି। ନା, ମୁଁ ତ ଆମେ ତ କିଛି କହିନୁ କାହାକୁ ତ ସେମିତି କିଛି।
ବି କେବେ ବି କିଛି
ତ ଜିନିଷ ମାନେ କ'ଣ କହିଲେ, ବହୁତ ସାରା ଜିନିଷ ଅଛି ଆମ ଓଡ଼ିଶାରେ ଯେଉଁଟାକୁ ମାନେ ନିଜ ଘରୁ ବାହାରିକି ଆଉ ଗୋଟେ ଘର ଭିତରେ ପଶିକି ଜାଣିବା ତାଙ୍କ ଜିନିଷଟାକୁ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ଯେଉଁମାନେ, ସେମାନେ ଏ ଜିନିଷରୁ ଟିକେ ବାହାରି ଯିବାଟା ବେଟର୍ ହେବ।
ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଥିଲେ, ତୁ ବୁଝିପାରିଲୁନୁ ମୋତେ, ସେଇଟା ବି
ମୁଁ ଏଇଟା ମୋ କାଲି କୋଉ ଆଇଡ଼ିରେ ମୋର ମୁଁ ତୁ ବୁଝିପାରିଲୁନି ମୋତେ ତ ସେଇଟା ନାଇଁ, ସେଇଟା ଗୋଟେ ମୋ ଗୀତଟା ଥିଲା, ମୋ ଏଇ ଯୋଉ ମତେ ଆଉ ଖୋଜିବୁନୁ ଯୋଉ ଗୀତଟା, ସେଇଟା ମ୍ୟୁଜିକ୍ ଭିଡ଼ିଓଟା ଥିଲା। ହଁ,
ଲୋକ କିନ୍ତୁ ଓଲଟା ବୁଝିଲେ।
ଦେଖନ୍ତୁ, ଲୋକ ତ ବହୁତ ସାରା ଜିନିଷ ବୁଝିବେ, ଲୋକ ବହୁତ ଜିନିଷ ବୁଝିବେ। ଲୋକ ବର୍ତ୍ତମାନ ମାନେ ଏବେ ବିଜେପି ସରକାରଙ୍କୁ ଭୋଟ ଦେଇକି ବି କୋଉ ଭଲ କହୁଛନ୍ତି, ପୁଣି ଖରାପ କହୁଛନ୍ତି। ସେଇ ଲୋକ ଭୋଟ ଦେଉଛନ୍ତି ନା ଆଉ କିଏ ଭଗବାନ ଆସି ଭୋଟ ଦେଉଛନ୍ତି? ସେଇ ଲୋକ ନବୀନ ପଟ୍ଟନାୟକକୁ ଶୋଧୁଛନ୍ତି, ସେଇ ଲୋକ ମୋହନ ମାଝୀକୁ ଶୋଧୁଛନ୍ତି, ସେଇ ଲୋକ ସବୁ କରୁଛନ୍ତି, ସବୁ ଦି ଗୁଡ଼ିଆ ପ୍ରାଣୀ ହିଁ କରୁଛନ୍ତି। ସେଇ ଲୋକ ଆମକୁ ବି ଶୋଧୁଛନ୍ତି, ରାତିରେ ଆସିକି ଯାତ୍ରା ଦେଖୁଛନ୍ତି, ସକାଳୁ ଫଟୋ ଉଠାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଗାଳି ବି ଦେଉଛନ୍ତି। ଏଇଟା କିଛି ବଡ଼ କଥା ନାହିଁ, ସବୁ ସେଇ ଆମେ ହିଁ କରୁଛୁ। ଯେମିତି ଆମେ ଜିନିଷ ଗୁଡ଼ା ଦେଖୁଛୁ, ୱେବ୍ ସିରିଜ୍ ଦେଖୁଛୁ ବା ଫିଲ୍ମ ଦେଖୁଛୁ, ଆମକୁ ଯେଉଁଟା ଭଲ ଲାଗୁଛି, ଖରାପ ଲାଗୁଛି, ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ ନିଜ ନିଜ ଯାହା ଇଚ୍ଛା ଯାହା ହେଉଛି କରୁଛନ୍ତି, କିଛି ଅସୁବିଧା ନାହିଁ ସେଥିରେ।
ତ ଆପଣଙ୍କ ଏଇ ଯେଉଁ ଯାତ୍ରା ଋତୁ ଆରମ୍ଭ ହେଉଛି, କ୍ୟାମ୍ପ ଧୀରେ ଧୀରେ ଆରମ୍ଭ ହେଇଯିବ, ରିହର୍ସାଲ୍ ଆରମ୍ଭ ହେଇଯିବ, ବହି ଟାଇଟଲ୍ ବି ଘୋଷଣା ହେଇସାରିଛି କିଛି, ଆପଣଙ୍କୁ କ'ଣ ଅଭିନୟରେ ପୁଣି ଦେଖିବାକୁ ପାଇବେ? ତଥାପି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, କ'ଣ ସେମାନଙ୍କୁ ଅନୁରୋଧ କରିବେ?
ନା ନା, ଫ୍ୟାନ୍ ଫଲୋଅର୍ସ ବହୁତ ନାହାନ୍ତି, କିନ୍ତୁ ଯେତିକି ଲୋକ ମୋତେ ସିରିୟସଲି ମୋତେ ମାନେ ମୁଁ ବହୁତ ଜାଗାରେ ମାନେ ବହୁତ ପ୍ରୋବ୍ଲେମରେ ଯେଉଁ ଫେସ୍ କଲା ଟାଇମ୍ରେ ମୋତେ ଘରୁ ତ ମୁଁ ଘରୁ ବାହାରେ ରହୁଛୁ ଆମେ, ମୋତେ ଯେତିକି ଦର୍ଶକ ଭଲ ପାଇବା ଦେଇଛନ୍ତି, ପର୍ସନାଲ୍ ଆସିକି ବୁଝେଇଛନ୍ତି, ଆଉ ନା ସାଇ ଏମିତି କରିବୁ ସେମିତି କରିବୁ, ପର୍ସନାଲ୍ ପୁରା ଏଇ ଟାଇପ୍ର ବୁଝେଇଛନ୍ତି, ସେମାନଙ୍କ ପାଖରେ ତ ମୋ ଜୀବନ ସାରା ଚିରଋଣୀ। ତ ବାକି ରହିଲା ତାଙ୍କୁ ଖୁସି କରାଇବା କାମ ହେଲା ମୋର। ତ ଦର୍ଶକମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ରଙ୍ଗମହଲ, ପୃଥ୍ୱୀରାଜ ଆଉ ତୁଳସୀ ଏ 3 ବର୍ଷ, ଏଇ ବର୍ଷ ହେଲା ସୂର୍ଯ୍ୟ ମନ୍ଦିର, ଯେମିତି ମୋତେ ଭଲ ପାଇବା ଦେଇଥିଲେ ଆଶା କରୁଛି ଆଗକୁ ସେମିତି ଭଲ ପାଇବା ଦେବେ, ଆଉ ମୁଁ ତାଙ୍କୁ କେମିତି ଖୁସି କରିବି ଚେଷ୍ଟା କରିବି ଖୁସି କରିବା ପାଇଁ।
ଆପଣଙ୍କ ମନରେ ଆସିନାହିଁ ଏପର୍ଯ୍ୟନ୍ତ ଯେ ମୁଁ ବି ପୀୟୁଷ ତ୍ରିପାଠୀଙ୍କ ଭଳିଆ ଗୋଟେ ଏତେ ଡିମାଣ୍ଡ, ହିରୋ ଗୋଟେ ହେବି, କାହ୍ନା ସ୍ୱାଇଁଙ୍କ ଭଳିଆ ଗୋଟେ ସେମିତି ଗୋଟେ ହିରୋଟେ ହେବି କି କଳାକାରଟେ ହେବି, ମୋତେ ବି ପାର୍ଟି ମୋ କାନ୍ଧରେ ଚାଲିବ, ସେମିତି କେବେ ଭାବିନାହାନ୍ତି?
କାହିଁ ଭାବିବିନି? କି ଆଶ୍ଚର୍ଯ୍ୟ କଥା, ଏଇଟା ଭଲ କଥା, ଭାବିବିନି କାହିଁକି? କାହାର ଇଚ୍ଛା ନାହିଁ? ମାନେ ଯେମିତି ନା, ମାନେ ବିରାଟ କୋହଲିଙ୍କ ପରେ ନୂଆ ନୂଆ ପିଲା ବି ଖେଳୁଛନ୍ତି, ଆପଣମାନେ ଜାଣିଛନ୍ତି। ତା ବୋଲି କ'ଣ ବିରାଟ କୋହଲି ବନ୍ଧୁକ କରିବେ କଥାକୁ ନେଇକି? ଏଇଟା ଆମର ଗର୍ବ କଥା, ଆମେ ଗର୍ବ କରିବା କଥା। ମୁଁ ଆସିବି କାଲି ସକାଳେ, ମୋ ଗୋଟେ ପିରିୟଡ଼ ଯିବ। ମୋର କ'ଣ ଏଇ 26 ବର୍ଷ ହେଇକି ରହିବ କି? ମୋତେ ବି 40 ହେବ, 45 ହେବ, ମୁଁ ବି ଦିନେ ଉପରକୁ ପଳେଇବି। ତ ତାପରେ ତାପରେ ପିଢ଼ି ଆସିବେ ନା, ସେମାନେ ବି କାମ କରିବେ। ବିଗତ ଦିନରେ ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି, ସେମାନେ କାମ କରୁଥିଲେ। ଏବେ ସେମିତି ମୋର ବି ଇଚ୍ଛା, କାହାର ଇଚ୍ଛା ନାହିଁ କହିଲେ ଭଲ?
କେବେ ସୁଦ୍ଧା ସେ ଏକ ନମ୍ବର ଷ୍ଟାର ହେବେ?
ମୁଁ ଯଦି ଆଉ ସେଇଟା କହିଦେଇଥାନ୍ତି, ମୁଁ ଯଦି ସେଇଟା ଯଦି ପଛରେ ଆଗରେ ନାହିଁ, ନିଜ ନିଜ ମାନେ ସମସ୍ତଙ୍କର କିଛି ନା କିଛି ଗୋଟେ ଅରା ଅଛି, ବୁଝିଲେ କି ନାହିଁ?
ସମସ୍ତଙ୍କୁ ପଛରେ ପକେଇ
ମାନେ ଅରା ମାନେ କ'ଣ କହିଲେ, ମୋର ଯେମିତି କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମିତି ସମସ୍ତଙ୍କର କିଛି ନା କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସବୁ ଆର୍ଟିଷ୍ଟଙ୍କର। ଖାଲି ମାନେ ମୋ କଥା ମୁଁ କହୁନି କି ଆଉ କାହା କଥା କହୁନି, ସମସ୍ତଙ୍କର ସବୁ ଲାଇନରେ କିଛି ନା
ପିୟୁଷଙ୍କ ପରେ ତ ଆପଣ ତ ଟଣାଟରା ହେଇଗଲେ ନା? ପିୟୁଷଙ୍କ ପାଇଁ ଯେମିତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଆଉ ପ୍ରମୋଦ ସ୍ୱାଇଁକି ଟଣାଟରା ହେଲେ, ଆପଣ ପ୍ରମୋଦ ସ୍ୱାଇଁ ଆଉ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ଟଣାଟରା ହେଇଗଲେଣି।
ଏସବୁ କ'ଣ କହିଲେ ମାନେ
ଆଗାମୀ ବର୍ଷରେ ଏମିତି ସାଇ ସତ୍ୟଜିତ ପଣ୍ଡାଙ୍କ ପାଇଁ ମାଲିକମାନେ ଟଣାଟରା ହେବେ?
ନାଇଁ।
ସାଇ ବି ହେଭି ଡିମାଣ୍ଡ କରିକି ଯାଉଥିବେ।
ନାଇଁ, ମୋର ହେଭି ଡିମାଣ୍ଡ କ'ଣ? ଆମେ କର୍ମ କରୁଛୁ, ପଇସା ନେବୁ।
ବାସ୍।
ଏଇଟା ବଡ଼ କଥା ନୁହଁ। ଆପଣ ଏଇନା ଓଟିଭିରେ ଅଛନ୍ତି, ଆପଣ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ଆପଣଙ୍କୁ ଏଇନା ଅଫର୍ ଦେବ, ଆପଣ ଯିବେନି? ଯିବେ ନା ଯିବେନି?
ହଁ, ମୋ ଟ୍ୟାଲେଣ୍ଟ ଅନୁସାରେ ଯିବି କି
ଆଉ ପଇସା ଅଧିକା ନେବେନି? ନେବେ। ଆଉ ତାହେଲେ ଅସୁବିଧା କ'ଣ ରହିଲା?
ଡିମାଣ୍ଡ ବଢ଼ିଲା ମାନେ ତ ନେବେ ଆଉ।
ଆଉ କ'ଣ ଡିମାଣ୍ଡ? ଆଉ କାମଟା କରିବେ, ଆଉ ରାତି ରାତି ଅନିଦ୍ରା ହେଇକି ବାତ୍ୟା ପବନରେ ବୁମ୍ ଦେଖେଇବେ, ଆଉ ଡିମାଣ୍ଡ ହେଲାନି, ସେଠି ଗଛ ପଡ଼ିଯିବ ହଠାତ୍, ଆପଣଙ୍କ ଘରକୁ କିଏ ନେଇକି ଦେବ? ଆଉ 5 ଲକ୍ଷ 10 ଲକ୍ଷ ଦେଲେ ଥୋଡ଼ି ନା ଆପଣଙ୍କ ଘରର ଭୋକ ମେଣ୍ଟିଯିବ କି? ତ ଆମେ ଏଇ ବୟସରେ ଯାହା କରିବା କଥା କରିଦେବୁ ନା, ଆଉ ଆଗକୁ ଆମେ ଯାଇ କ'ଣ କରିବୁ? ସେଇଟା କିଛି ବଡ଼ କଥା ନାହିଁ।
ସାଇ ବାବୁ, ଆଉ ଗୋଟେ କଥା, ପାରିବାରିକ କଥା। ବାପା ମା ଆପଣଙ୍କୁ କ'ଣ ଭରସା ଦେଇକି ପଠେଇଛନ୍ତି ଯେ ଗୋଟେ ପାର୍ଟି ସହିତ ଝଗଡ଼ା ହେଇକି ଆପଣ ଆଉ ଗୋଟେ ପାର୍ଟିକି ଗଲେ, ବାପା ମା ନିଶ୍ଚିତ ଗୋଟେ ମନରେ ଭୟ ରହୁଛି କି?
ବାପା ମାଆଙ୍କର ସ୍ୱାଭାବିକ କଥା, ଡର ଭୟ ଏସବୁ ଜିନିଷ ରହିବ, କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ଆଉ ଯେହେତୁ ମୁଁ ଗୋଟେ ପୁଅ କେବଳ, ମୋର ଗୋଟେ ଭଉଣୀ ବି ଅଛି, କିନ୍ତୁ ମୁଁ ଯେହେତୁ ଗୋଟେ ପୁଅ ତାଙ୍କର, ଆଉ ପୁଅ ପିଲାଟାକୁ ଏଇ ବୟସରେ ବାହାରକୁ ଛାଡ଼ିବା, ଆଜିକାଲି ଦୁନିଆ ଜାଣିଛନ୍ତି ଯେଉଁଟା ସୋସାଇଟିରେ କ୍ରାଇମ୍ ହେଉଛି, ଇଏ ସିଏ, ଏକୁ ନେଇ ସବୁ ବାପା ମାଆଙ୍କର ଡର ରହିବ। ଆପଣ ବି ଆସିଛନ୍ତି, ଆପଣଙ୍କ ଘରେ ବି ଡର ଥିବ ଯେ ଆଉ ଭଲ ଅଛି ମନ୍ଦ ଅଛି, ଇଏ ସିଏ, ଏଇସବୁ ଜିନିଷକୁ ନେଇକି, ନହେଲେ ଆଉ କିଛି ନାହିଁ। ତାଙ୍କ ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଓଡ଼ିଶା ଦର୍ଶକଙ୍କର ଏତେ କମ୍ ଦିନରେ ଭଲ ପାଇବା ମିଳିଛି ବୋଲି ମୁଁ ଆଜି ଏଇଠି ଅଛି। ନହେଲେ ଏଇ 3 ବର୍ଷ ଭିତରେ ଯାତ୍ରା ଖାତାକୁ ମୋ ନାଁ ଉଠିବା କଥା ନୁହଁ। ଏଇଟା ମାନେ କିଏ କହିପାରନ୍ତି ଆକୁ କେଉଁ କେଉଁ ରୂପରେ ନେଇକି କ'ଣ କ'ଣ, କିନ୍ତୁ
ଅଳ୍ପ ଦିନରେ ବହୁତ ଆଚିଭ୍ କରିସାରିଲେଣି।
ନା, ଏଇଟା କିଛି ବଡ଼ କଥା ନୁହଁ। ଆଉ ଛୋଟ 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 ଛୁଆ ବି ଯେଉଁମାନେ ଜିନିଷ ଦେଖୁଥିବେ ସେମାନେ ଜାଣିଥିବେ। କୁନି କୁନି ଛୁଆ ଗୁଡ଼ା ବି ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ରେ ଗୀତ ଫୀତ ଗାଉଛନ୍ତି, ତାଙ୍କ ପାଖରେ ବି ଆମେ ବଡ଼ ବଡ଼ ପିଲା ବି ହାର ମାନି ଯାଉଛନ୍ତି। ତ ଆମେ ତାଙ୍କୁ ସେମିତି ଈର୍ଷା କରିବାଟା ଭଲ ନୁହଁ। ତ ମୁଁ ଭାବୁଛି ବହୁତ ଲେଟ୍ ହେଲା, ଆଉ ଟିକେ ଜଲ୍ଦି ହେବାର ଥିଲା।
ଆଉ ଗୋଟେ କଥା କହିବା, ବହି ଯଦିଓ ଆରମ୍ଭ ହେଇନି, କିଛି ଜାଣିଲେଣି ଆପଣଙ୍କର ଭୂମିକା କେଉଁଠି କ'ଣ ରହୁଛି, କ'ଣ ଦେଉଛନ୍ତି, ଆପଣଙ୍କର କ'ଣ କ୍ୟାରେକ୍ଟର ଏଥର ଆସିବେ?
ଆମର ତ ଏବେ 3ଟା ନୂଆ ନାଟକ ହେଉଛି, ଗୋଟେ ବୋଧେ ପୁରୁଣା ନାଟକ ରହିବ। କ'ଣ ଭୂମିକା ଆରମ୍ଭ ହେଇନି କିଛି ତ, ଏବେ 19 ତାରିଖରୁ ସବୁ
କିଛି ବି ଗୋଟେ କ୍ୟାରେକ୍ଟର ପ୍ରୋମୋ ପାଇଁ ଆପଣଙ୍କ ସୂର୍ଯ୍ୟମନ୍ଦିର?
ନା, ଆମର ପ୍ରୋମୋ ତ ସେମିତି କିଛି ହେଇନି ଏଥର।
ହେଇନି?
ନାଇଁ, ପ୍ରୋମୋ ହେଇନି।
ଜାଣିନାହାନ୍ତି ଆପଣଙ୍କର କ'ଣ ନାଁରେ ଗୋଟେ କ୍ୟାରେକ୍ଟରଟେ ଗୋଟେ ଆସିବ ସେମିତି?
ନା, ମୁଁ ବି ଜାଣିନି, ସତରେ ପଚାରିନି। କୋଉ କେହି ବି କହିବେନି ଯେ ମୁଁ ପଚାରିଛି ବୁଝିଛି ବୋଲି। ଯାହା ଆସିବ ମୁଁ ଜାଣିଛି ଭଲ ହିଁ ଆସିବ ବୋଲି ଆଶା ଅଛି। ଦେଖିବା କ'ଣ ହେଉଛି।
ଦମଦାର ହବ 26 27?
ଏଇ ଦେଖିଲେ, ମୁଁ ତ କହୁଛି ମୁଁ ଚେଷ୍ଟା କରିବୁ ନିହାତି ସମସ୍ତେ, ମୁଁ ଏକା ନୁହଁ, ସବୁ କଳାକାର ଚେଷ୍ଟା କରିବେ ଯେ ନିଜ ନିଜ ଟିମ୍ଟାକୁ ଷ୍ଟ୍ରଙ୍ଗ କରିକି ଖେଳିବା ପାଇଁ। କିନ୍ତୁ କ'ଣ ହବ ନ ହବ ସେଇଟା
କମ୍ପିଟିସନ୍ ମାର୍କେଟରେ ଅବଭିୟସଲି ସମସ୍ତେ ଭଲ ପ୍ରଦର୍ଶନ ଦେବେ, ଭଲ ବହି, ଭଲ ନାଟକ, ଭଲ ଅଭିନୟ।
ନିହାତି ସମସ୍ତେ, ଖାଲି ଆମ ନାଟକରେ ନୁହଁ, ଡ୍ୟାନ୍ସ ଯେତିକି ରହିଲେ ସମସ୍ତଙ୍କର ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିବ ମଜାମସ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ ସାଇ ସତ୍ୟଜିତ ପଣ୍ଡାଙ୍କର ପ୍ରତିକ୍ରିୟା। ତୁଳସୀ କ୍ୟାମ୍ପ ଛାଡ଼ିଲେ, ସୂର୍ଯ୍ୟମନ୍ଦିର କ୍ୟାମ୍ପରେ ଯୋଗ ଦେଲେ, ହେଲେ ଆଗକୁ ଯେମିତି ସେ ବିବାଦ ନ ରହୁ ଏବଂ ସାଇ ସତ୍ୟଜିତ ପଣ୍ଡା ତାଙ୍କର ଫ୍ୟାନ୍ ଫଲୋଅର୍ସମାନଙ୍କୁ ଭଲ ଅଭିନୟ କରିକି ତାଙ୍କ ହୃଦୟରେ ବାନ୍ଧି ରଖନ୍ତୁ, ଏହା ହିଁ କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।